ବଢ଼ିଲା ଭାରତୀୟ ନୌସେନାର ବଳ। ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର କମିଶନିଂ କଲେ ପ୍ରଧାନମନ୍ତ୍ରୀ।
One of the world's finest naval forces of the 21st century, the Indian Navy has come a long way.
Kerala କୋଚିରେ ଇଏ ସେହି ଗର୍ବ ଓ ଗୌରବର ମୁହୂର୍ତ୍ତ। ଭବ୍ୟ ସମାରୋହରେ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାକୁ ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏହି ସମୟରେ ଉପସ୍ଥିତ ଥିଲେ। 20,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ ଦେଶରେ ନିର୍ମାଣ ହୋଇଥିବା ପ୍ରଥମ ବିମାନବାହକ ଯୁଦ୍ଧପୋତ। ଏଥିସହ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ ଦକ୍ଷତା ରଖିଥିବା ଦେଶ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଭଳି ଏଲିଟ୍ କଣ୍ଟ୍ରି ତାଲିକାରେ ବି ନିଜକୁ ସାମିଲ କରିଛି ଭାରତ। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିକ୍ରାନ୍ତ ବିଶାଳ, ବିରାଟ ଓ ବିଶିଷ୍ଟ। ଆତ୍ମନିର୍ଭର ଭାରତ ଅଭିଯାନର ଏହା ଆଉ ଏକ ବିରାଟ ଉପଲବ୍ଧି।
विक्रांत केवल एक युद्धपोत नहीं है, ये 21वीं सदी के भारत के परिश्रम, प्रतिभा, प्रभाव और प्रतिबद्धता का प्रमाण है। आत्मनिर्भर होते भारत का अद्वितीय प्रतिबिंब है विक्रांत।
पहले वाजपेयी जी की सरकार, बाद में मनमोहन जी की सरकार, बाद में मोदी सरकार। एक शासन में निरंतरता होता और 22 साल लगे हैं और प्रशंसा हम करते हैं इंडियन नेवी के इंजीनियर, अफसर जो काम किए हैं, पर ये कहना कि ये सिर्फ 2014 के बाद की उपलब्धि है, ये बिल्कुल गलत।
262 ମିଟର ଲମ୍ବ, 62 ମିଟର ପ୍ରସ୍ଥ ଓ 59 ମିଟର ଉଚ୍ଚତା ବିଶିଷ୍ଟ ବିଶାଳକାୟ ଯୁଦ୍ଧପୋତ ବିକ୍ରାନ୍ତର ଓଜନ 45,000 ଟନ୍ରୁ ଅଧିକ। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ସବୁଠୁ ବଡ଼ ଯୁଦ୍ଧ ଜାହାଜ। ଏଥିରେ ମିଗ୍ 29K ସମେତ 30ଟି ଏୟାରକ୍ରାଫ୍ଟ ମୁତୟନ ରହିପାରିବ। ଏହାର ଫ୍ଲାଇଟ୍ ଡେକ୍ ଦୁଇଟି ଫୁଟବଲ ପଡ଼ିଆ ସହ ସମାନ। ସେହିପରି ଥରେ ଇନ୍ଧନ ଭରିଲେ ସମୁଦ୍ରରେ ଏହା 7,500 ମାଇଲ ଦୂରତା ଅତିକ୍ରମ କରିବାକୁ ସମର୍ଥ। ଏଥିରେ 2300ରୁ ଅଧିକ କମ୍ପାର୍ଟମେଣ୍ଟ ଓ ମହିଳା ସେନାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ରହିଛି। ଏଥିରେ 1600 ନୌସୈନିକ ମୁତୟନ ରହିପାରିବେ। ବିକ୍ରାନ୍ତରେ ଲାଗିଥିବା ଆଠଟି ପାୱାର ଜେନେରେଟର ସମ୍ପୂର୍ଣ୍ଣ କୋଚି ସହରକୁ ଆଲୋକିତ କରିବାରେ ଯଥେଷ୍ଟ। ଯୁଦ୍ଧପୋତରେ ସମସ୍ତ ଅତ୍ୟାଧୁନିକ ସେବା ଓ ସୁବିଧା ସହିତ ଏକ ଅତ୍ୟାଧୁନିକ ମେଡିକାଲ ମଧ୍ୟ ରହିଛି, ଯେଉଁଥିରେ ଆଇସିୟୁ, ଏମର୍ଜେନ୍ସି ଅପରେସନ୍ ଥିଏଟର ସହ ସିଟି ସ୍କାନ୍, ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ବି ରହିଛି। ପୂର୍ବରୁ 2013ରୁ ବିଶାଳକାୟ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭାରତୀୟ ସେନାର ଶକ୍ତି ବଢ଼ାଉଥିବା ବେଳେ ଏବେ ଆଇଏନ୍ଏସ୍ ବିକ୍ରାନ୍ତର କମିଶନିଂ ଫଳରେ ଦେଶର ଉଭୟ ପଶ୍ଚିମ ଓ ପୂର୍ବ ତଟରେ ଶତ୍ରୁକୁ ପରାହତ କରିବାର ସାମର୍ଥ୍ୟ ହାସଲ କରିଛି ଭାରତୀୟ ନୌସେନା।
ये इतना डिले नहीं होता और ये अभी 8-10 साल पहले कमीशन हो गया होता। नो डाउट ये शिप बनाने में टाइम लगता है, बट उसके पीछे जो मंशा होती है कि जितनी जल्दी ख़त्म करना है, कैसे करना है उसको, वो बड़ा मैटर करता है और उसके लिए गवर्नमेंट का एक दृढ़ संकल्प होता है, जो यूपीए की गवर्नमेंट में मिसिंग था।
ଏପଟେ ବିକ୍ରାନ୍ତର କମିଶନିଂ ଅବସରରେ ଭାରତୀୟ ନୌସେନାର ନୂଆ ପତାକା ଓ ନିଶାନର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ପତାକାରେ କ୍ରସ୍ ଅଫ୍ ସେଣ୍ଟ ଜର୍ଜ ରହିଥିଲା, ମାତ୍ର ଏହା ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରତୀକ ଥିବାରୁ ଏହାକୁ ପରିବର୍ତ୍ତନ କରିଛନ୍ତି ସରକାର। ନୂଆ ପତାକାର ଉପର ବାମ କୋଣରେ ଭାରତୀୟ ତ୍ରିରଙ୍ଗା ରହିଥିବା ବେଳେ ଡାହାଣ ପାଖରେ ନୌସେନାର ଚିହ୍ନକୁ ନୀଳ ଅଷ୍ଟଭୁଜ ମଧ୍ୟରେ ରଖାଯାଇଛି। ନୀଳ ରଙ୍ଗର ଅଷ୍ଟଭୁଜରେ ଦୁଇଟି ଗୋଲ୍ଡେନ୍ ବର୍ଡର ରହିଛି। ଏହା ମହାରାଜା ଛତ୍ରପତି ଶିବାଜୀଙ୍କ ମୋହର ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଉଛି। ଲଙ୍ଗର ତଳେ ବରୁଣ ଦେବତାଙ୍କ ସ୍ମୃତିଗାନ କରୁଥିବା ବୈଦିକ ମନ୍ତ୍ର ସଂ ନୌ ବରୁଣଃ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।